ପାକିସ୍ତାନର ଲାହୋର ଉପରେ ଭାରତର ଡ୍ରୋନ୍ ଆକ୍ରମଣ। ଧ୍ୱଂସ ହୋଇଗଲା ପାକିସ୍ତାନର ଏୟାର ଡିଫେନ୍ସ ସିଷ୍ଟମ। ଲାହୋରରେ ଲୋକେ ଭୟରେ ଦୌଡ଼ିଲେ।
ड्रोन गिर गया अंकल, ड्रोन गिरा।
ଭାରତକୁ ଇସ୍ରାଏଲ ଦେଲା ସାଂଘାତିକ ଡ୍ରୋନ୍। ଭାରତ ଟାର୍ଗେଟରେ ଥିଲା ଲାହୋର ଏବଂ କରାଚି। ପ୍ରଥମେ ଲାହୋର ଉପରେ ଭାରତର ଆକ୍ରମଣ। ଡ୍ରୋନ୍ ଆକ୍ରମଣରେ ପୁରା ଲାହୋର ପ୍ରକମ୍ପିତ ହେଲା। ଗୋଟିଏ ପରେ ଗୋଟିଏ ଡ୍ରୋନ୍ ଲାହୋର ଉପରେ ପଡ଼ିଲା। ପାକିସ୍ତାନ ଏୟାର ଡିଫେନ୍ସ ସିଷ୍ଟମ ଅଟକାଇ ପାରିଲା ନାହିଁ। ଲାହୋର ଭିତରେ ଭାରତ ରଚିଲା ଧ୍ୱଂସଲୀଳା। ଆକାଶରୁ ଲାହୋରକୁ ମାଡ଼ିଗଲା ଭାରତକୁ ଇସ୍ରାଏଲ ଦେଇଥିବା ଡ୍ରୋନ୍। ହଁ ଆଜ୍ଞା, ଇସ୍ରାଏଲର ଡ୍ରୋନ୍ ପାକିସ୍ତାନରେ ମୃତ୍ୟୁ ହୋଇ ବର୍ଷିଛି। ମିସାଇଲ ଭଳି କାମ କରିଛି ଇସ୍ରାଏଲର ଡ୍ରୋନ୍। ସଠିକ୍ ଟାର୍ଗେଟରେ ମାଡ଼ ହୋଇ ପାକିସ୍ତାନ ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ଭାରତ ସିଧା ପାକିସ୍ତାନର ଲାହୋରକୁ ଟାର୍ଗେଟ କରିଥିଲା। ଡ୍ରୋନ୍ ସିଧା ଯାଇ ପାକିସ୍ତାନର ଲାହୋରରେ ରଚିଥିଲା ଧ୍ୱଂସଲୀଳା। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ପାକିସ୍ତାନର ଲାହୋର ଉପରେ ପଡୁଛି ଭାରତ ଛାଡ଼ିଥିବା ଡ୍ରୋନ୍। ସାଇରନ୍ ବଜାଇ ପାକିସ୍ତାନ ଉପରେ ଖସୁଛି, ଆଉ ତାପରେ ହେଉଛି ଭୀଷଣ ଜୋରରେ ବିସ୍ଫୋରଣ। ଲାହୋରରେ ଥିବା ପାକିସ୍ତାନର ସେନା ଶିବିର ଏବଂ ଏୟାର ଡିଫେନ୍ସ ସିଷ୍ଟମ ଉପରେ ଭାରତ କରିଥିଲା ଆକ୍ରମଣ। ପ୍ରକମ୍ପିତ ହେଉଛି ପୁରା ସହର। ଲୋକେ ଭୟରେ ଘର ଛାଡ଼ି ବାହାରକୁ ଦୌଡ଼ିବାକୁ ଲାଗୁଛନ୍ତି। ଏମିତି ଆକ୍ରମଣ ଅପରେସନ ସିନ୍ଦୁରରେ ହୋଇଥିଲା। ସୂଚନା ମୁତାବିକ, ଭାରତ ପ୍ରକୃତ ବନ୍ଧୁ ହେଉଛି ଇସ୍ରାଏଲ। ପାକିସ୍ତାନକୁ ଧ୍ୱଂସ କରିବା ପାଇଁ ଇସ୍ରାଏଲ ଭାରତର ସାଥ ଦେଇଥିଲା। ଆଉ ଇସ୍ରାଏଲ ଭାରତକୁ ଦେଇଥିଲା ତାର ବିସ୍ଫୋରକ କାମିକାଜେ ଡ୍ରୋନ୍, ଯେଉଁ ଡ୍ରୋନ୍ ନିଜକୁ ନିଜେ ଟାର୍ଗେଟରେ ମାଡ଼ ହୋଇ ଧ୍ୱଂସ ହୋଇଯିବ। ଆଉ ଭାରତ ଏହି ଡ୍ରୋନ୍ ଦ୍ୱାରା ପାକିସ୍ତାନ ଉପରେ କରିଥିଲା ଘନ ଘନ ଆକ୍ରମଣ। ଅଧାରୁ ଅଧିକ ପାକିସ୍ତାନକୁ ଡ୍ରୋନ୍ ଆକ୍ରମଣ ଦ୍ୱାରା ଧ୍ୱଂସ କରିଦେଇଥିଲା। ଲାହୋର ଉପରେ ଟାର୍ଗେଟ କରିଥିଲା ଭାରତ। କାମିକାଜେ ଡ୍ରୋନ୍ ହେଉଛି ନିଜକୁ ନିଜେ ଏକ ମିସାଇଲ। ଟାର୍ଗେଟକୁ ଫିକ୍ସ କଲା ମାନେ ଉକ୍ତ ସ୍ଥାନରେ ଯାଇ ନିଜକୁ ନିଜେ ମାଡ଼ ହୋଇ ବିସ୍ଫୋରଣ କରିଦେବ। ଏୟାର ଡିଫେନ୍ସ ସିଷ୍ଟମ ବି ଧରିବା ବହୁତ କଷ୍ଟକର ହୋଇପଡ଼ିବ। କ୍ଷିପ୍ର ଗତିରେ ଯାଇ ଟାର୍ଗେଟକୁ ହିଟ୍ କରିବାର କ୍ଷମତା ରଖିଛି ଏହି କାମିକାଜେ ଡ୍ରୋନ୍। ଅପରେସନ ସିନ୍ଦୁର ସମୟରେ ଭାରତକୁ ଇସ୍ରାଏଲ ଦେଇଥିଲା ଏହି ଡ୍ରୋନ୍। Bureau report, Odisha Bhaskar.
Drone गिर गया अंकल, ड्रोन गिरा।